ଜୟପୁରର ଯେଉଁ ଡାକ୍ତରୀ ଟିମ୍ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ଯେ HIV ହଉ, ସ୍ୱାଇନ୍ ଫ୍ଲୁ ହଉ, ଏଇସବୁ ଔଷଧ ଦ୍ୱାରା କରୋନା ଭୂତାଣୁର ସଂକ୍ରମିତ ରୋଗୀଙ୍କର ଚିକିତ୍ସା କରାଯାଇପାରିବ, ଏହା ସମ୍ଭବ, ଏହାକୁ ଆପଣ ମାନୁଛନ୍ତି କି ବା ଏହାର କ'ଣ ସତ୍ୟତା ରହିଛି, ଯଥାର୍ଥତା କ'ଣ ରହିଛି, ପ୍ରକୃତରେ ସମ୍ଭବ କି?
ଏଇ ସେମାନଙ୍କ ପାଖରେ ତିନୋଟି କେସ୍ ଥିଲା ଏବଂ ତିନୋଟି ଯାକ କେସ୍ ସେମାନେ ଯେଉଁ ଔଷଧ ଦେଲେ, ଲୋପିନାଭାଇର୍ ଆଉ କ୍ଲୋରୋକୁଇନ୍ ଆଉ ଗୋଟେ ଆଣ୍ଟିଭାଇରାଲ ସେଇ ପ୍ରକାରର, ସେଥିରେ ସେମାନେ ତିନି ଜଣ ଲୋକ ଭଲ ହେଇଛନ୍ତି। କିନ୍ତୁ କହିବା ବାହୁଲ୍ୟ ଯେ ଏଇ ତିନି ଜଣ ଲୋକଙ୍କର ନିମୋନିଆ କିମ୍ବା ଆକ୍ୟୁଟ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ନଥିଲା। ସେମାନେ ସାଧାରଣ କରୋନା ଭାଇରସ୍ ପଜିଟିଭ୍ ଥିଲେ। ଆପଣମାନେ ଲକ୍ଷ୍ୟ କରିଥିବେ, ଆମର 3 ଲକ୍ଷ ଲୋକଙ୍କୁ ଆକ୍ରାନ୍ତ କଲା ପରେ ଦେଖିବେ ଲକ୍ଷେ ଲୋକ ପୁରା ସମ୍ପୂର୍ଣ୍ଣ ଭଲ ହେଇଗଲେଣି, ଆଉ ଲକ୍ଷେ ଲୋକ ଭଲ ହେବା ଆଶାରେ ଅଛନ୍ତି, ଆଉ ଖୁବ୍ କମ୍ ଲୋକ ଯେଉଁମାନେ ଡାକ୍ତରଖାନାରେ ରହିଛନ୍ତି। ମାତ୍ର 8-9 ହଜାର ଲୋକ ମରିଛନ୍ତି। ତେଣୁ ଯେଉଁମାନଙ୍କର ବିଶେଷ କିଛି ଲକ୍ଷଣ ନାହିଁ ଅଥଚ କରୋନା ଭାଇରସ୍ ଭୋଗୁଛନ୍ତି, ସେମାନେ ଏଥିରେ ଭଲ ହେଇଛନ୍ତି। ତେଣୁ ସାମ୍ପୁଲ ଏତେ ଛୋଟ ଯେ କହିହେବ ନାହିଁ। ଏଇ ତିନିଟା ଔଷଧକୁ ନେଇ ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ୍ ମେଡ଼ିସିନରେ ଗୋଟେ ପ୍ରବନ୍ଧ ବାହାରିଛି, ଯେଉଁଟା ଚାଇନିଜ୍ ଡାକ୍ତରମାନେ କହିଛନ୍ତି। ସେଥିରେ ସେମାନେ ଏଇ ଔଷଧ ନେଇଥିଲେ, ତାଙ୍କର ସେମିତି ଷ୍ଟାଟିଷ୍ଟିକାଲି ସିଗ୍ନିଫିକାଣ୍ଟ ରେଜଲ୍ଟ ମିଳିଲା ନାହିଁ। ତେଣୁ ବର୍ତ୍ତମାନ ପାଇଁ ଏଇ ଔଷଧ ସମସ୍ତଙ୍କୁ ଦେବାରେ ଦ୍ୱିଧା ହେବ, କାରଣ ଏହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସବୁ ଲୋକଙ୍କ କ୍ଷେତ୍ରରେ ଫଳପ୍ରଦ ହେବାର ଜଣାପଡ଼ିନାହିଁ। ସବୁ ଲୋକଙ୍କ କ୍ଷେତ୍ରରେ ତ ହୁଏନି, ସାଧାରଣତଃ ଦୁଇ ତୃତୀୟାଂଶ ଲୋକଙ୍କ ପାଖରେ ହେଲେ ବି ଭଲ ହୁଅନ୍ତା। ସେ ଏଭଳି ଏଇ ଦୁଇଟା ଔଷଧର ଦୁଇ ତୃତୀୟାଂଶ ଲୋକଙ୍କ ପାଖରେ ଫଳପ୍ରଦ ହେବାର ଫଳ ମଧ୍ୟ ବାହାରି ନାହିଁ। ଏଇ ପ୍ରବନ୍ଧ New England Journal of Medicine ଗୋଟେ ସମ୍ଭ୍ରାନ୍ତ ପତ୍ରିକା, ସେଥିରେ ଯାହା ସବୁ ବଡ଼ ବଡ଼ ରିସର୍ଚ୍ଚ ୱାର୍କ ବାହାରେ, ଏଥିରେ କରୋନା ଭାଇରସ୍ ସାଙ୍ଗରେ ଯେତେ ପ୍ରକାରର ପ୍ରବନ୍ଧ ଅଛି ମୂଳରୁ ଆଉ ଲାନସେଟ୍ରେ ବାହାରିଛି। ଏଇ ଦୁଇଟା ଔଷଧକୁ ସେଭଳି ଫଳପ୍ରଦ ବୋଲି ବିଚାର କରାଯାଇନାହିଁ।
ତେବେ ଡକ୍ଟର ସାହୁ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ଆରମ୍ଭ ହେଲା, ଏଭଳି ଭୂତାଣୁ ସଂକ୍ରମିତ ହେଲା, ସେତେବେଳେ ଯେତେବେଳେ ବି ଏୟାରପୋର୍ଟ କଥା କୁହାଯାଉ, ଯେତେବେଳେ ବିଦେଶରେ ଯେଉଁ ଆମର ଭାରତୀୟମାନେ ରହୁଛନ୍ତି ସେମାନଙ୍କୁ ଫେରାଇ ଅଣାଗଲା ବା ଯେଉଁମାନେ ବି ବିଦେଶରୁ ଫେରୁଛନ୍ତି, ଏୟାରପୋର୍ଟରେ ଥର୍ମାଲ ସ୍କାନିଂ ସେମାନଙ୍କର କରାଯାଉଛି। ପ୍ରକୃତରେ ଥର୍ମାଲ ସ୍କାନିଂ କ'ଣ, କେମିତି ଏହାକୁ ସ୍କାନ୍ କରାଯାଉଛି ଏବଂ ସେଇ ଥର୍ମାଲ ସ୍କାନିଂ ଜରିଆରେ କ'ଣ ଜଣେ କରୋନା ଭୂତାଣୁର ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇପାରିବ କି?
ଥର୍ମାଲ ସ୍କାନିଂ ଏଇ କନସେପ୍ଟ ଆଜିର ନୁହଁ, ଆଗରୁ ବି ଆମେ କରିଆସିଛୁ, ବିଶ୍ୱବ୍ୟାପୀ ବି କରିଆସିଛୁ। ଆମେ ଯେତେବେଳେ ସ୍ୱାଇନ୍ ଫ୍ଲୁର ଏପିଡେମିକ୍ ଆସିଲା, ମୁମ୍ବାଇ ଏୟାରପୋର୍ଟରେ ବି ଥର୍ମାଲ ସ୍କାନିଂ ଆରମ୍ଭ ହେଇଥିଲା। ଥର୍ମାଲ ସ୍କାନିଂ କ'ଣ? ସିଏ ବଡି ଟେମ୍ପରେଚରକୁ ଡିଟେକ୍ଟ କରିବ। ଆଉ ବେସିକାଲି ସିଏ କ'ଣ, ବଡି ଯେଉଁ ଟେମ୍ପରେଚର ବଢ଼ିବ, ଯେଉଁ ରେଡ଼ିଏସନ୍ ହେବ, ତାକୁ ଡିଟେକ୍ଟ କରିବ ନା ଟେମ୍ପରେଚର ନର୍ମାଲଠୁ ବେଶୀ ଅଛି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଯଦି ଆମ ଦେହରେ ଇନଫେକ୍ସନ୍ ଅଛି, ଆମ ଦେହରେ ସିମ୍ପଟମ୍ ନାହିଁ, ଟେମ୍ପରେଚର ନାହିଁ, ତାହେଲେ ଥର୍ମାଲ ସ୍କାନିଂ ନେଗେଟିଭ୍ ରହିବ। ମାନେ ଆମେ ଜାଣିପାରିବୁନି ଯେ କରୋନା ଇନଫେକ୍ସନ୍ ଅଛି କି ନାହିଁ। ଆମେ ଦେହରେ ଇନଫେକ୍ସନ୍ ଥିବ କିନ୍ତୁ ନେଗେଟିଭ୍ ରହିବ। ଏମିତି କିଛି ରିପୋର୍ଟ ଅଛି। ଯଦି ଦେଖିବେ, ଯେତେବେଳେ ଚାଇନାରେ ଆରମ୍ଭ ହେଲା, ପ୍ରଥମେ ଏପିଡେମିକ୍ ଆରମ୍ଭ ହେଲା, ଯେତେବେଳେ କ୍ୱାରେଣ୍ଟାଇନ୍ ପୁରା ଲକଡାଉନ୍ ହେଇନଥିଲା ଉହାନ ସିଟି, ସେତେବେଳେ କିଛି ଦିନ ପରେ ଜଣେ ଲେଡ଼ି ତାଙ୍କର ହ୍ୱାଟ୍ସଅପ୍ ଇଏରେ, ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ଯେ ମୁଁ ପାରାସିଟାମଲ୍ ଖାଇଲି, ଥର୍ମାଲ ଟେମ୍ପରେଚର କମିଗଲା, ଥର୍ମାଲ ସ୍କାନିଂ ନେଗେଟିଭ୍ ହେଲା ଆଉ ମୁଁ ଚାଇନା ବାହାରକୁ ପଳେଇ ଆସିଲି। ସେମିତି କିଛି ରିପୋର୍ଟ ଭାରତରେ, ଓଡ଼ିଶାରେ ବି ଅଛି ଯେ ଥର୍ମାଲ ସ୍କାନିଂ ଯାହାର ଟେମ୍ପରେଚର ଅଛି, ବାହାରେ ସେମାନେ ପାରାସିଟାମଲ୍ ଖାଇ ଦେଉଛନ୍ତି, ଟେମ୍ପରେଚର କମିଯାଉଛି। ଥର୍ମାଲ ସ୍କାନିଂ ବେସିକାଲି ଡିଟେକ୍ଟ କରିବ ଯଦି ଟେମ୍ପରେଚର ଅଛି ନର୍ମାଲ ଟେମ୍ପରେଚରଠୁ। ଯଦି ଟେମ୍ପରେଚର ନର୍ମାଲ ଥିବ, ସିମ୍ପଟମ୍ ନଥିବ, ଷ୍ଟିଲ୍ ଆମେ ଭାଇରସ୍ କ୍ୟାରି କରୁଥିବୁ, ତାହେଲେ ଥର୍ମାଲ ସ୍କାନିଂ ଡିଟେକ୍ଟ କରିପାରିବ ନାହିଁ।
ନାହିଁ, କାରଣ ଯଦି ଆମେ ଦେଖିବା, ଓଡ଼ିଶାର ଯେଉଁ ପ୍ରଥମ କରୋନା ଆକ୍ରାନ୍ତ ରହିଥିଲେ, ଥର୍ମାଲ ସ୍କାନିଂରେ ବି ତାଙ୍କର ନେଗେଟିଭ୍ ଆସିଥିଲା ବୋଲି କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ।